ସୁଜନେ, ଆହା ଶୁଣ ହୋ ସୁଜନେ। ଚାଲ ଚାଲ, ଇଏ ପାହାଚ ଚଢି ହବ ଦି?
ନନା।
ହଁ।
ଆଜିକାଲି ସିନା ପାହାଚ ପଥର ହେଇଗଲାଣି।
ସେତେବେଳେ କିଛି ନଥିଲା।
ଯେତେବେଳେ ମହିମା ସ୍ୱାମୀ ଆସିଥିବେ, କେମିତି ଥବ ଭାବ।
ଜାଣି।
ଆଜିକାଲି ଏତେ ଜଙ୍ଗଲ, ଏମିତି ସରୀସୃପ, କେଡେ କେଡେ ପାହାଡ, ଆଗରୁ କଣ ଥବ କେଜାଣି।
ସେଇଆ ଭାବିଲ ଟିକେ।
ଓହୋ।
ମହିମା ସ୍ୱାମୀଙ୍କ ଶୁଭ ଆଗମନ କାଳେ
ଦିନଟିଏ ରହିଥିଲେ ସେହି ଏ ଗାଁରେ।
ଆହା, ସେହି ଦିନୁ ଏ ଗାଁରେ ଅଛି ଗାଦିଟିଏ।
ଏ ବରଷକ 12 ମାସ ଭକ୍ତ ଭିଡ ହୁଏ।
ସେଦିନୁ ଏ ଗାଦି ରହିଛି, ସେମିତି ଜଳୁଛି ନନା।
ଧୁନି ଜଳୁଛି। ମହିମାଙ୍କର ଗାଦି ଅଛି।
ଶୂନ୍ୟ ମନ୍ଦିର ଅଛି।
ମନ୍ଦିର ଅଛି।
ହଁ।
ଏ ନନା, ଯୋଉଠି ମହିମା ସ୍ୱାମୀ ବସିଥିଲେ, ସେଇ ପଥରଟା କାଳେ ଅଛି, ଲେଖା ହେଇଛି ମହିମା ସ୍ୱାମୀଙ୍କ ଆସ୍ଥାନ ପଥର।
ଚାଲ ଦେଖିଆ।
ଆଗେ ଟିକେ ସେଇଠି ମୁଣ୍ଡିଆ ମାରିଆ, ଛୁଇଁଆ।
ଚାଲ ଚାଲ। ଏଇଠି ନନା ଲେଖା ହେଇଛି କଣ? ଅମଣିଆ ମଣ୍ଡପ।
ମଣ୍ଡପ। ମହିମା ସ୍ୱାମୀଙ୍କ ଆସ୍ଥାନ ପଥର।
ଆସ୍ଥାନ ପଥର, ହଁ।
ନନା, ସେତେବେଳେ ତ ଏମିତି ବିକଶିତ ହେଇନଥିଲା।
ନାଇଁ।
ବଣ ଜଙ୍ଗଲ ଜାଗା।
ପଥର ଖଣ୍ଡେ ପଡିଥିଲା।
ପଡିଥିଲା। ମହିମା ସ୍ୱାମୀ ଆସି ସେଇଠି ଜାଗା ନେଇଛନ୍ତି।
ବସିଲେ। ହଁ, ଏଇଠି।
ଏବେ ସେଇ ଜାଗା ଦେଖିବା ନନା, ପଥରକୁ ଛୁଇଁଆ।
ହଁ, ଚାଲ।
ନନା, ଏଇ ସେ ଆସ୍ଥାନ ହେଇଟି ନନା।
ଭିତରେ ପଶିଆ। ଇ ରେ।
ନନା, ଦେଖ କେଡେ ସୁନ୍ଦର ଆସ୍ଥାନ।
ହଁ। କେଡେ ବଡ ପଥର।
ସମତଳ ହେଇଛି ନନା।
ଭଲ ସାଇଜ ହେଇଛି। ହେ ହାସ ମୁଣ୍ଡିଆ ମାରିଆ।
ହଁ।
ହୋ ହୋ ହୋ, ଯାହା ମାଗିଆ କଥା ମାଗ।
ନନା।
କଣ ଆଉ ମାଗିଆ? ହେ ସ୍ୱାମୀ, ଏ ଓଡ଼ିଶାରେ ଆଉ ଥରେ ଜନ୍ମ ନିଅନ୍ତୁ।
ହେ ମହିମା ସ୍ୱାମୀ।
ସମସ୍ତେ ଦେଖି ପାପି ମାନେ ତରି ଯାଆନ୍ତୁ। ଏଠି କେତେ ବାବା କଣ ଜନ୍ମ ନେଇ କଣ କିଏ କରି କାରି ଗଲେଣି। ଆପଣ ଆସନ୍ତୁ, ଆଉ ଥରେ ଧରା ପୃଷ୍ଠରେ ଜନ୍ମ ନିଅନ୍ତୁ। ହେ ମହିମା ସ୍ୱାମୀ।
ହେ ମହିମା ସ୍ୱାମୀ।
ହଁ।
ହେ ସ୍ୱୟଂ ବ୍ରହ୍ମ।
ହଁ।
ହେ ମହିମା ସ୍ୱାମୀ, ପୁଣି ଥରେ ଓଡିଆ ଭୂମିକୁ ଆସ ପ୍ରଭୁ।
ହଁ।
ଓଡିଶା ଭୂମିକି ଆସ, ଅଗଣିତ ଓଡିଆ ନର ନାରୀଙ୍କୁ ପାରି କର ଦୁଃଖ।
ହଁ।
ଆଜ୍ଞା, ସପନପୁର ଗାଁ, ଇଏ ସେଇ ଗାଦି ଆଜ୍ଞା।
ହଁ।
ଏଇଠି ମହିମା ଗୋସାଇଁ ବସିଥିଲେ।
ହଁ।
ସୁବିଧା ପାଇଲେ ଆସିବେ, ଦର୍ଶନ କରିବେ, ଯାହା ମନସ୍କାମନା ଏଇଠି କରିବେ।
ଯାହା ମାଗିବେ ସବୁ ଦେବେ।
ହଁ।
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 ଚାଲ ଚାଲ।
ଚାଲ, ଚାଲ, ଚାଲ।
ଆମେ ଦି ନନା ଏତିକି ମାଗିକି ଯାଉଛୁ।
ହଁ, ଆଉ ଥରେ।
ଓଡିଶାବାସୀଙ୍କୁ ସୁଖରେ ରଖ ମହିମା ସ୍ୱାମୀ।
ହଁ।
କଲ୍ୟାଣ ହଉ ଓଡିଶାବାସୀ।
ମହିମା ଅଲେ।
ମହିମା ଅଲେ। ଅଲେ। ଆହା ନନା।
ଆଚ୍ଛା ନନା, ଗୋଟେ କଥା କହିବି।
ଆଁ? କଣ କୁହ?
ଏ କେତେ କାଠ ଜଳିଲାଣି ୟା ଭିତରେ।
ହଁ।
କେତେ ଘିଅ ବି ଜଳିଗଲାଣି।
ହଁ।
ଖାଲି କାଠ ଜଳୁଛି, ଧୁନି ଜଳୁଛି। ଆଦେରେ ଗୋଟେ କାମ କଲେ ହୁଅନ୍ତା ମ।
କଣ?
ଗୋଟେ ବଡ ହଣ୍ଡା ବସେଇ ଡାଲମା ଫାଲମା, ଅରୁଆ ଡାଲମା କରି ଖାଇଲେ ସମସ୍ତେ ହୁଅନ୍ତାନି ଗାଁ ଲୋକ?
ହଁ, ଏ ନନା, ଇଏ ହଉଛି ଧୁନି।
ହଁ। ହଁ।
ମତେ କାହିଁ ମନ ହଉଛି, ଯୋଉ ଆସିଲେ ମହିମା ସ୍ୱାମୀ, ଲୋକ କଥା ଅଛି, କିମ୍ବଦନ୍ତୀ ଅଛି, ସିଏ ଆସିଲେ ହିମାଳୟରୁ।
ହଁ। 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 ଆଚ୍ଛା।
ହିମାଳୟରେ ଯୋଉ ନାଥ ସମ୍ପ୍ରଦାୟର ଯୋଗୀ ଅଛନ୍ତି, ତାଙ୍କ ଧ୍ୱନି ମଧ୍ୟ ଅଲେଖ।
ହଁ, ନାଥ। ଅଲେଖ।
ହଁ, ଏମିତି ଧ୍ୱନି ଲାଗିଥବ ଦିନ ରାତି।
ହଁ, ହଁ।
ସେଠି ଅଗ୍ନି ହଉଛି ସ୍ୱୟଂ ପରମାତ୍ମାଙ୍କର ଉପସ୍ଥିତି।
ଆଚ୍ଛା।
ଅଗ୍ନି ହେଲା ଏଠି ତେଜ।
ହଁ।
ସୂର୍ଯ୍ୟ ଉଦୟ ହେଲେ ଅଗ୍ନି ଉପାସନା ହେଲା।
ହଁ, ତେଜ। ବାସ୍।
ସୂର୍ଯ୍ୟ ଅସ୍ତ ହେଲେ ଅଗ୍ନି ଉପାସନା ହେଲା।
ଅଗ୍ନି ରହିଲା।
ମହିମା କହିଲେ ଈଶ୍ୱରଙ୍କର ଦିଟା ମୁହଁ।
ହଁ।
ନା କୋଉଟା କୋଉଟା? ନା ଗୋଟା ଉଦୟ ସୂର୍ଯ୍ୟ, ଗୋଟାଏ ଅସ୍ତ ସୂର୍ଯ୍ୟ।
ଅସ୍ତ।
ବୁଝିଲ ନନା?
ହଁ।
ସେ ଯୋଉ ଶ୍ରୀ ଏମଙ୍କ ଗୁରୁଜୀ, ମୁଖ୍ୟ ବାବାଜୀ ମହାରାଜ ନୁହଁ, ତାଙ୍କ ଶିଷ୍ୟ ଆଉ ଜଣେ ବାବାଜୀ।
ହଁ। ହଁ, ହଁ। ହଁ, ହଁ।
ବୁଝିଲ?
ହଁ।
ସିଏ ବି ଧ୍ୱନି ଦିଅନ୍ତି ଅଲେ।
ଅଲେ।
ନାଥ ସମ୍ପ୍ରଦାୟର ଯୋଗୀ।
ଆଚ୍ଛା।
ବୋଧ ହୁଏ କଣ ଗୋଟା ସମ୍ପର୍କ ଅଛି।
ହଁ।
ଏଠି ଧ୍ୱନି ହଉଛି ତତ୍ତ୍ୱ, ଅଗ୍ନି ହଉଛି ତତ୍ତ୍ୱ।
ବାସ୍। ହଁ।
ଯୋଉଠି ଧ୍ୱନି ଲାଗିଥବ, ସେଇଠି ଈଶ୍ୱରୀୟ ସତ୍ତା ଅଛି।
ହଁ। ଆଚ୍ଛା।
ଜାଣିଲ ନା?
ହଁ।
ହଁ, ଏଉଠୁ ମାର ମୁଣ୍ଡିଆ।
ହଁ ହଁ।
ହେ ମହିମା ଅଲେ।
ହେ ମହିମା ଅଲେ।
ହେ ମହିମା ସ୍ୱାମୀ।
ହଁ।
ଅଳ୍ପ ବୁଦ୍ଧିରେ ତମ କଥା କହୁଛୁ ମହିମା ସ୍ୱାମୀ।
ହଁ, ଆଜ୍ଞା।
ଜାଣିନାହୁଁ, ଭୁଲୁଥିଲେ କ୍ଷମା କରିବେ ମହିମା ସ୍ୱାମୀ।
ହଁ।
ନନା, ଏଠି କଣ ଗୋଟେ ମାନସିକ କରୁନା?
ନା, ଏଠି ଆଉ କଣ? ମୁଁ ତ ସେଠି ମାନସିକ କଲି, ତେମେ ଏଠି କଣ ମାନସିକ କର?
ମୁଁ ଆଉ କଣ ମାନସିକ କରିବି?
ହଁ।
ଖାଲି କହିବି, ହେ ମହିମା ସ୍ୱାମୀ, ଆମ ଦି ନନାଙ୍କୁ ସୁସ୍ଥ ରଖ, ଆମ ଦି ନନାଙ୍କୁ ସୁଯୋଗ୍ୟ କରିକି ରଖ, ଆମ ତୁଣ୍ଡରୁ ଖାଲି ଭଗବତ କଥା ବାହାରୁଥାଉ, ଭଗବତ ଗୀତ ବାହାରିଥାଉ, କୋଟିଏ ଲୋକଙ୍କ ମନରେ ଭକ୍ତି ଭରା ଆଉ।
ହଁ। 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 ବାହାରି ଯାଉ, ହଁ। ବାହାରି ଯାଉ।
ବୋଲ ମହିମା ଅଲେ।
ନନା।
ଓ।
ଭାରି ଭଲ ଲାଗିଲା।
ହଁ।
ଧୁନି ଦର୍ଶନ, ପଥର ଦର୍ଶନ।
ଆହା। ନନା।
କେଡେ ବଡ ପାହାଡ, କେଡେ ବଡ ଅଞ୍ଚଳ, ବଢିଆ ଲାଗିଲା। ହଁ।
ପବନ ପିଟୁଛି।
ହଁ।
ଚାରିଆଡେ ଗଛ ବୃକ୍ଷ।
ନନା, ଏଇଠି କୋଉଠି ଖାଇ ଦେଇକିରି ଯାଇଥିଲେ ବି ଭଲ ହେଇଥାନ୍ତା।
ହଁ? ଖାଆନ୍ତେ। ଗାଁକୁ ଚାଲ, ଗାଁକୁ ଚାଲ, ଗୋଟାଏ ଦିଟା ଜାଗା ଭିକ୍ଷା କରିବା, ତାପରେ ଯାଇ ଯୋଉ କଥା।
ହଁ। ହଁ, ବଢିଆ ହେଲା ନନା।
ଦର୍ଶନ।
ଆଉ ଆଉ ତେମେ ଥିଲ ବୋଲି ନା ଆଉ।
ଆକୁ କହନ୍ତି ଦର୍ଶନ। ଓହୋ। ଆଉ
ନନା।
ଓ।
କଣ ଜାଣିଛ?
କଣ?
ଏ ଧୁନି ଦରଶନ ମୁହିଁ ଆଜି କଲି ତମେ ଅଛ ବୋଲି। ଏ ସବୁ ଦୁଃଖ ସୁଖ ମୁହିଁ ଭୁଲି ଗଲି,
ତମେ ଅଛ ବୋଲି।
ମଝିରେ ମଝିରେ ବୁଲି ଆସିଲି ବମ୍ବେ ଆଉ ଦିଲ୍ଲୀ,
ତମେ ଅଛ ବୋଲି।
ଆଚ୍ଛା, ଗତକାଲି ନୂଆ ବୋଉକୁ ଯାହା ଥିଲା ଝୁଲାରୁ କାଢିକିରି ଦେଲି,
ତମେ ଅଛ ବୋଲି। ମୋ ଭଙ୍ଗା ହାତେ ଆଉ ନାହିଁ ଝୁଲି,
ତମେ ଅଛ ଏ ନନା, ଏଇ ଭାଇମାନେ ପୁରା ସାଇଜ ହେଇ ଛିଡା ହେଇଛନ୍ତି।
ବୋଲି। ଆହା, କଥା ହବା ନନା।
ଆଜ୍ଞା।
ଓଳିକି ଓଳିକି ଆଜ୍ଞା, ହଉ ନନା, ଭାଇ ଜଣେ ଫୁଲ ତୋଡା ବଢେଇଲେଣି ଶ୍ରଦ୍ଧାର ସହିତ।
ଓଳିକି ଓଳିକି। ହଁ, ଏଇ ଭାଇଙ୍କ ସାଙ୍ଗରେ ଆଗ କଥା ହବା।
ଭାଇ, ମୋର ନାଁ କଣ?
ମୋ ନାଁ ସୁବୋଧ କୁମାର ସାମଲ, ମୁଁ ଏଇ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏ ନନା ସରପଞ୍ଚ ବାବୁ।
ହଁ ନନା, ଆମେ ତ
ପଞ୍ଚ ଯୋଉଠି ପେଞ୍ଚ ସେଇଠି, ଖଞ୍ଚ ସେଇଠି, ମିଛ ସେଇଠି।
ହଁ।
ହଁ, ଆଜି ଧର୍ମ ହେଇଯିବ, ନ୍ୟାୟ ହେଇଯିବ।
କିନ୍ତୁ ଗୋଟିଏ କଥା ନନା।
କଣ?
ଏ ଗାଁରେ ପଶିଲା ବେଳେ ଜଣେ ମତେ କହୁଥିଲା।
କଣ କହୁଥିଲେ?
ଏ ଗାଁ ପାଇଁ ସରପଞ୍ଚ ବାବୁଙ୍କର କୁଆଡେ ବହୁତ ଅବଦାନ।
ସତ? ଆଚ୍ଛା ଭାଇନା, ଏ ଲୋକ ଆପଣଙ୍କୁ ସରପଞ୍ଚ ଭାବରେ ନିର୍ବାଚିତ କଲେ।
ଆଜ୍ଞା।
ଏଇ ଯୋଉ ଗାଁରେ ଆମେ ଆଜି ପହଞ୍ଚିଛୁ, ସପନପୁର।
ଆଜ୍ଞା।
ସପନପୁର ପାଇଁ ଆପଣ କଣ ସ୍ୱପ୍ନ ଦେଖିଥିଲେ ଆଉ କଣ କଣ ପୁରା କଲେ?
ସରପଞ୍ଚ ହେବା ପୂର୍ବରୁ ଏବଂ ବର୍ତ୍ତମାନ ପୁରା ଏ ମହିମା ପୀଠର ମହିମା ସ୍ୱାମୀଙ୍କର କିଭଳି ଭାବରେ ଉନ୍ନତି ହେବ, ଆମେ ସଦା ସର୍ବଦା ଚେଷ୍ଟିତ ଅଛୁ। ଏ ଧାମର କେମିତି ଆଗକୁ ଯିବ, ପ୍ରଭୁଙ୍କର କେମିତି ନାମ ପ୍ରଚାର।
ଆଚ୍ଛା, ଏ ଗାଁ ଲୋକ କେମିତି କଣ ସାହାଯ୍ୟ କରନ୍ତି ଆପଣଙ୍କୁ?
ଆଜ୍ଞା, ଏ ଗାଁରେ ପୁରା 100ରୁ 99% ମୁଁ ଜାଣେ ମହିମା ଧର୍ମରେ ଦୀକ୍ଷିତ ସମସ୍ତେ ଏ ଧାମକୁ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି।
ଘରେ କିଏ କିଏ?
ଘରେ ତ ମୋ ସ୍ତ୍ରୀ ଅଛି, ଦୁଇ ପୁଅ ଅଛନ୍ତି, ପୁଅ ଗୋଟିଏ, ଝିଅ ଗୋଟିଏ, ମା, ଭାଇ, ଭାଉଜ ଅଛନ୍ତି।
ଆଚ୍ଛା, ସରପଞ୍ଚ ଆଣି ନୁହଁ ଆଉ ସରପଞ୍ଚକୁ ସାହାଯ୍ୟ କରନ୍ତି ନା ନାହିଁ କାମରେ?
ନିଶ୍ଚିତ।
ନା ପାଟିତୁଣ୍ଡ ଝଗଡ଼ା ସବୁଦିନ?
ନାଇଁ ନାଇଁ, ଝଗଡ଼ା।
ରାତି 12ଟା 1ଟାରେ ଆଉଛ, ଦିନ ସାରା କୁଆଡେ ପଳଉଛ।
ଆଜ୍ଞା।
ଝଗଡ଼ା ଝାଣ୍ଟି ହଉଥିବ।
ଆଉ ବୃତ୍ତି କଣ ଆଜ୍ଞା?
ବ୍ୟବସାୟ ଅଛି।
କି ବ୍ୟବସାୟ?
ଆମର ଗାଡି ବ୍ୟବସାୟ ଅଛି।
ଆହା, ଭାଇଙ୍କର ବ୍ୟବସାୟ ଅଛି, ବ୍ୟବସାୟ ପତ୍ର ଅଛି। ପିଲା କେଇ ଜଣ?
ଗୋଟିଏ ପୁଅ, ଗୋଟିଏ ଝିଅ।
ଆଉ ଜଣେ ଭାଇ ଆମର ଅଛନ୍ତି ସେଠି,
ତାଙ୍କ ସହିତ କଥା ହବା।
ଭାଇ, ନାଁ କଣ?
ତ୍ରିଲୋଚନ ପ୍ରଧାନ।
ଆଉ ବୟସ କେତେ ହେଲାଣି?
62 ବର୍ଷ।
ଗାଁ ଆଉ ମହିମା ଗାଦିର ସମ୍ପର୍କ କଣ ଟିକେ ସେ ବିଷୟରେ କୁହନ୍ତୁ।
ଆଜ୍ଞା, ମୁଁ ଏ ମହିମା ଗାଦିର ପରିଚାଳକ।
ଆଚ୍ଛା।
ଗାଁ ନାଁ ସପନପୁର। ସପନପୁରେ ସପନ ଦେଖିବ, ମଙ୍ଗରାଜପୁରେ ହରି।
ଆଚ୍ଛା।
ମହିଷା ନଣ୍ଡାରେ ନାମ ସଂକୀର୍ତ୍ତନ ଘରେ ଅଛି।
ଏଇଟା କୋଉଠି ଲେଖା
ଅଛି ଆଜ୍ଞା? ଇଏ ଆଗରୁ ବହୁତ ପୂର୍ବ ପୁରୁଷରୁ ରହିଛନ୍ତି, ଆମ ବୁଢା ବୁଢା ସବୁ କହନ୍ତି।
ସପନପୁରରେ ସପନ ଦେଖିବ, ମଙ୍ଗରାଜପୁର କୁଆଡେ?
ମଙ୍ଗରାଜପୁରେ ହରି। ମଙ୍ଗରାଜପୁର ଆମର ସେ ଶଙ୍କରପୁର।
ଆଚ୍ଛା, ତାପରେ
ମହିଷା ନଣ୍ଡାରେ ନାମ ସଂକୀର୍ତ୍ତନ ଘରେ ଘରେ ଅଛି।
ମହିଷା ନଣ୍ଡା କୋଉଟା?
ସେ ମଝିରେ।
ଆଉ ଗୋଟେ
ଇଏ ପୁରା ଏକ ସରଳ ରେଖାରେ ଏ ତିନିଟା ଗାଁ।
ତିନିଟା ଗାଁ।
ଆଜ୍ଞା।
ଏମିତି ଐତିହାସିକ ଗାଁରେ ଆପଣ ଜନ୍ମ ହେଇଥିଲେ।
ଆଜ୍ଞା।
ପିଲାଦିନେ ଆପଣ ଏ ଗାଁକୁ କେମିତି ଅନୁଭବ କରିଥିଲେ? ଗାଁ
ଏ ଗାଁ ସେତେବେଳେ କିଛି ଏତେ
ଜଙ୍ଗଲ ଥିଲା, ଘୋର ଜଙ୍ଗଲ।
ଇଏ ଧାମଟା କେବଳ ଏଇ 10 ବର୍ଷ ଭିତରେ ଉନ୍ନତି ହଁ।
ବିକଶିତ ହେଇଛି। ଆଚ୍ଛା, ଆଗରୁ ବି କିଛି ନଥିଲା?
ନାଇଁ, ଆଗେ ଥିଲା ଏମିତି। ଏ ମାଳ ଜଙ୍ଗଲ ଭିତରେ ଯାଆନ୍ତି ଲୋକ, ପୂଜା ପାଠ ହୁଏ ବର୍ଷକୁ ଥରେ।
ଆଚ୍ଛା, ହଉ, ଆଉ ଗୋଟେ କଥା, ଗାଁ କଥା।
ଆଜ୍ଞା।
ଗାଁରେ ସବୁ କିଏ କିଏ, କେତେ ଜାତିର ଲୋକ ଏଇ ଗାଁରେ?
ଏ ଗାଁରେ ସବୁ ପାଠକ ଅଛନ୍ତି।
ଗାଁର ବୃତ୍ତି ସବୁ କଣ, କେମିତି ଚଳନ୍ତି?
ଚାଷବାସ।
ଆଉ ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆମ ଘରେ ମୋର ପୁଅ ତିନୋଟି, ସ୍ତ୍ରୀ ଅଛି, ଆଉ ନାତି ନାତୁଣୀ।
ଏ ଚୁଟି ଯାକ ଇଲେକ୍ଟ୍ରିକ ଖୁଣ୍ଟି ଭଳିଆ ଠିଆ ହେଇଛନ୍ତି, ରହସ୍ୟ କଣ? ଚାଷବାସ ନିଜେ କରନ୍ତି?
ପୁଅମାନେ କରୁଛନ୍ତି।
ଆପଣ ଆଉ ଓହ୍ଲଉନାହାନ୍ତି?
ହଁ, ଟିକେ ଟିକେ କେତେବେଳେ କେମିତି ଯାଏ।
ବଢିଆ, ପୁଅ ବଡ ହେଲେ ବାପା କାନ୍ଧରୁ ବୋଝ ହାଲକା। ଆପଣଙ୍କର ତ ତିନି ତିନିଟା ପୁଅ ବଡ ହେଇଗଲେ, ଏଣିକି ବାପାକୁ କଷ୍ଟ କରିବାକୁ ପଡିବନି ନୁହଁ? ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହବା। ଭାଇ, ମୋର ନାଁ କଣ?
ଅଶୋକ କୁମାର ଜେଠି।
ଘରେ କିଏ କିଏ ଅଛନ୍ତି?
ମୋ ସ୍ତ୍ରୀ ଅଛି, ଦି ଝିଅ, ପୁଅ।
ଆଉ ଘରେ ଚାକିରି ବାକିରି କରିଛନ୍ତି ନା ଆପଣ ଚାକିରି କରିଛନ୍ତି?
ହଁ, ଝିଅ ଚାକିରି କରୁଛି, ବଡ ଝିଅ ପୋଲିସରେ ଅଛି।
ପୁଅ?
ପୁଅ ଇଏ କରୁଛି।
ବଡ ଝିଅ ପୋଲିସରେ ଅଛି, ସାବଧାନ କଥା।
ସାବଧାନ କଥାବାର୍ତ୍ତା ହୁଅ, ବାନ୍ଧି ନେଇଯିବ।
ହଁ।
ଆଚ୍ଛା, ଆଉ କଣ କୁହନ୍ତୁ, ଘର କଥା ସବୁ କଣ, ଘର କେମିତି କଣ?
ପୁଅ ମେଡିସିନ ରିପେୟାରିଂ କରୁଛି।
ଆଚ୍ଛା।
ଭୁବନେଶ୍ୱର ରହୁଛି।
ଆଉ ନିଜେ କଣ କରନ୍ତି, ବୃତ୍ତି କଣ?
ଏଇ ଚାଷବାସ।
ଚାଷ।
କେତେ ଜମି ଚାଷ କରୁଛନ୍ତି?
2 ଏକର ଖଣ୍ଡେ ଜମି ଚାଷ ହୁଏ।
କଣ କଣ ସବୁ ଚାଷ କରନ୍ତି ଯେଠି?
ଖାଲି ଧାନ ଚାଷ ହୁଏ। ଆଉ
ବାହା ହେଇଥିଲ କେମିତି, ଦାଣ୍ଡ ବାହାଘର ନା ତୋଳା କନ୍ୟା?
ଦାଣ୍ଡ ବାହାଘର।
ଏଉଠୁ ବାଜା ବଜେଇ ବାଣ ଫୁଟେଇ ଯାଇଥିଲେ?
ହଁ।
ଡିମାଣ୍ଡ?
ଡିମାଣ୍ଡ ସେତେବେଳେ କୋଉଠି ଥିଲା, 30 ବର୍ଷ ତଳେ।
କୋଉ ତାରିଖରେ ବାହାରିଲେ ମନ ଅଛି? ମାସ ଆଉ ତାରିଖ?
ହଁ, ମନ ଅଛି।
କହିଲେ ଦେଖିବା, ମାସ ଆଉ ତାରିଖ।
18/6/1985।
18/6/1985।
85 ମସିହା।
କୋଉ ଲଗ୍ନରେ ବର ବାହାରିଲା ମନ ଅଛି?
ନା, ଏତେ।
ସେଇଠି ଆଉ ଜଣେ ଭାଇ ଅଛନ୍ତି, କଥା ହେବା ଦିଅ। ଭାଇ, ମୋର ନାଁ କଣ?
ମାନସ ରଞ୍ଜନ ଭଗତ।
ବୟସ କେତେ ହେଲାଣି?
38।
38 ବର୍ଷ।
ଆଜ୍ଞା।
କଣ କରୁଛନ୍ତି?
ମୁଁ ସମାଜ ସେବା କରେ।
ସମାଜ ସେବା।
ଗାଁ ପାଇଁ କଣ ସବୁ କରିଛନ୍ତି?
ଗାଁ ପାଇଁ ଯିଏ ଯେତେବେଳେ ମେଡ଼ିକାଲ କେସ୍ ପଡ଼ିଲା, ଭଲ ମନ୍ଦରେ ଅସୁବିଧା ସୁବିଧା, ମେଡ଼ିକାଲ ନେଇକି ଯିବାଟା ନିଶ୍ଚିନ୍ତ ମୋର।
ଆପଣ ଆଚ୍ଛା, ଆଉ କଣ ବୃତ୍ତିରେ କଣ କରନ୍ତି?
ବୃତ୍ତିରେ କଣ୍ଟ୍ରାକ୍ଟ କାମ ଫାମ କରେ ଆଉ।
ହଉ ଭାଇ, କଣ୍ଟ୍ରାକ୍ଟ କାମ କରନ୍ତୁ, ଆଗାନ୍ତୁ। ଘରେ କିଏ କିଏ ଅଛନ୍ତି?
ମୋ ସ୍ତ୍ରୀ ଆଉ ପୁଅ ଗୋଟିଏ, ଝିଅ ଗୋଟିଏ।
ଶ୍ୱଶୁର ଘରେ ଖାଇଥିବା ସବୁଠୁ ଭଲ ସୁଆଦିଆ ତରକାରୀ କ'ଣ ଥିଲା?
ମଟନ ତରକାରୀ। ଆଉ ଆଜ୍ଞା।
ହଉ ଭାଇନା, ସମାଜ ସେବା ଏମିତି ଚାଲୁଥାଉ, ଗାଁର କଲ୍ୟାଣ ହଉ।
ଆଜ୍ଞା। ଆଜ୍ଞା।
ଆଗକୁ ଗାଁ ପାଇଁ କ'ଣ କରିବା ଲକ୍ଷ୍ୟ ଅଛି?
ଗାଁର ଉନ୍ନତି ପାଇଁ ସବୁବେଳେ ମୋର ଲକ୍ଷ୍ୟ ରହିଛି, ଏ ଜୀବନ ଥବା ଯାକେ।
ହଉ, ସପନପୁର ଗାଁ ସ୍ୱପ୍ନପୁରୀ ହଉ, ଆପଣମାନଙ୍କ ଲକ୍ଷ୍ୟ ପୂରଣ ହଉ, ଆଉ ଗାଁରେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ହେଇଯାଉ। ଗାଁରେ ସମସ୍ତେ ଭଲରେ
ଆଉ କ'ଣ
କ'ଣ କ'ଣ କ'ଣ ଗୋଟେ ହେଲା ଏଇଠି? କ'ଣ ଭାଇ ଦେଲେ ବା?
ହଁ, କ'ଣ ଦେଲେ? ମୁଁ ନେଇଗଲି ନା କ'ଣ?
କେତେ ଟଙ୍କା?
ଦେଲେ ଭାଇ, ହାତରେ ଧରିଛି। ଆଉ କ'ଣ ଦେଲେ ଯାହା, ଆଉ କ'ଣ ମୋ ହାତ ସଫେଇ କରିଦେଲେ ଏଠି ତମ ଆଖି ଆଗରେ, ଏଇ ଦେଖୁନା।
କେତେ ଟଙ୍କା ଦେଲ? ନା, ଆଉ ଦେଲେ?
ଆଉ କୋଉଠି ଦେଲେ? ମୁଁ ନେଇ କୋଉଠି ପୁରେଇଛି ଖୋଜ।
ଏତିକି?
ଆଉ କେତିକି?
ହଉ, ଏତିକି ଅଧା ଅଧା କରିନବା।
ଆଉ ଅଧା ଅଧା କରି ଦଉନା, ମୋ ପାଖରେ ଥାଉ, ଅଧା ଅଧା ହବ ପଛରେ।
ମତେ ଡାଉଟ ନନା।
କୋଉଠି ମୁଁ ରଖିଲି?
ଆଉ କଣ ନେଇ ଭାଇ, ଏ ଗୁଆକୁ ସାଇତି ରଖିଥବ।
ଆଉ ନା।
ହେଇତି ନନା ଦେଖୁଛ, ଆଖିରେ ଆଙ୍ଗୁଠି ଗୁଞ୍ଜି ଦେଲା। ହଉ ଭାଇ, ଏ ଗୁଆକୁ ସମସ୍ତେ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ଜଣେ ଜଣେ ବରେଣ୍ୟ ବିଶିଷ୍ଟ ସଦସ୍ୟ ହେଲେ। ଆମେ ଯାଉଛୁ, କିନ୍ତୁ ମୁଁ ଅଛି ସେଇଥିରେ।
କୋଉଥିରେ ନନା?
ନନା କଣ କଲା?
100 ଟଙ୍କାରେ ନେଇ ତ ଛାତ ପକେଇବି, ଆଉ ଛାତ ପକେଇବି ବା।
ନନା।
ଓ।
ମା ମାନେ ଛିଡା ହେଇଛନ୍ତି ବୋଧେ ଧାନ ଧରି।
ଚାଲ ଚାଲ।
ଆହା, ଟାଇଁ ଟାଇଁ ଖରା ନନା, ଦେହ ଯାଏ ଜଳି।
ଏ ଡେରି କର ନାହିଁ ନନା, ଡାକିଲାଣି ଦାନ ଥାଳି।
ଆହା, ଥାଳିରେ ପଡିଛି ପୁଣି ଚାଉଳ କଦଳୀ।
ଆହା, ଛେଳି ପରି ସେ ମା କରୁଛି ପାନକୁ ପାକୁଳି। ଆହା, ମହାପ୍ରଭୁ ମଣିମା, ମୋ ମା ମାନଙ୍କୁ ସକଳ ସୁଖ ଦିଅ ମହାପ୍ରଭୁ। ରତ୍ନ ସିଂହାସନରୁ ଅନେଇ ଥାଅ ମହାପ୍ରଭୁ।
ଏ ଓଳିକି ସବୁ ଆପଣଙ୍କର ହେ ମଣିମା।
ସପନପୁର ଗାଁର ମା ମାନଙ୍କୁ ଅନେଇ ଥାଅ ମହାପ୍ରଭୁ। ଶଙ୍ଖା ସିନ୍ଦୁର ଭଦ୍ର କର, ତାଙ୍କ ପୁଅ ପାତି, ତାଙ୍କ ସ୍ୱାମୀ ସନ୍ତତି ସମସ୍ତଙ୍କୁ ସକଳ ସୁଖ ଦିଅ, ଆନନ୍ଦ ଦିଅ। ନନା, ଆସିଗଲା ତୋଡ଼ା।
ହଁ, ନିଅ।
ଆହା, ମା ଲୋ ଯଶସ୍ୱିନୀ ହ, ଠାକୁରେ ସର୍ବ କଲ୍ୟାଣ କରନ୍ତୁ।
ହଁ ହଁ
ଏଇଠି ନନା, କୁନି ପିଲାଟା ଏଇ ସରଧାରେ କେମିତିଆ ତୋଡ଼ା ତିଆରି କରିଛି ଦେଖ। ଆକୁ କହନ୍ତି ନନା ତୋଡ଼ା।
ହଁ ନନା, ମୋ ତୋଡ଼ା ମୋ ପାଇଁ ଟିକେ ରଖିଲ।
ରଖୁଛି, ଦିଅ, ସବୁ ମୁଁ ରଖୁଛି।
ଏ ମା ଆଣିଛନ୍ତି।
ଧାନ ତମେ ରଖ।
କଖାରୁ ଆଣିଛନ୍ତି। ହଁ, ଆଚ୍ଛା ହଉ।
ଏଇ ପୁଣି ଆସିଲା ଧାନ ନନା।
ହଁ ହଁ ହଁ, ଦେଖିଲ ସେ ଆମ୍ବଟା?
ଗୋଟେ ପାକେଲା ଆମ୍ବ ଆଇଲାଣି ନନା। ହଁ।
ହଁ।
ଦିଅ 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 ନନାକୁ, ଏଇଠି ଦିଅ। ନନା, ଆଜି ଅରୁଆକୁ ଡାଲେମା।
ହଁ, ବଢିଆ।
ପାଗ ବଢିଆ ହବ ନନା।
ହଁ ହଁ ସାରୁ ବି ଅଛି।
ଦେଖୁଛ ନନା? ଏ ସିରି ସିରି ଶଙ୍ଖ ସାରୁ ନନା। ମଲ୍ଲି ଫୁଲ ଭଳିଆ ଧଳା ଦେଖାଯାଉଛି ନନା। ମଞ୍ଜ ପତର କାଟିଆ, ମଲ୍ଲି ଫୁଲ ଭଳିଆ ଭାତ ବାଡିଆ।
ବାସ୍ ବାସ୍।
ଏଇ ଡାଲମା ଟିକେ ପିଠା ଡାଲମା କରିବା।
ଦେଇଦିଅ। ହଁ, ଦେଇଦିଅ। ଏଇ ନନା।
ଓ।
ମା ଆମର ଛିଡା ହେଇଛନ୍ତି, ସେ ମାକୁ ପଚାରିବା ବର୍ତ୍ତମାନ ଢଗ ଢମାଳି।
ମା, ପଦେ ଢଗ କୁହ।
କୁହ ଚାରିପଟ କଆଳ ଧୂପ, ନନା ଆସିଛନ୍ତି, ନନାକୁ ମୋର ପ୍ରଣାମ ଦେବ।
ବଢିଆ।
ଆମକୁ ନେଇ ଆଉ ଗୋଟା, ଆଉ ଗୋଟା।
ନନା ଆସିଛନ୍ତି ଗାଁ ବୁଲି ପାଇଁ, ଗାଁର ଭଲ ମନ୍ଦ ଶୁଣି ସବୁ ଶୁଣିବେ, ସବୁ ଜାଣିବେ, ଜାଣି ଆମକୁ କେତେ ଉପଦେଶ ଦେବେ।
କିଏ ବାହାଘର କାନ୍ଦଣା ଜାଣିଛ? ସିଏ ଟିକେ ଗାଆନ୍ତୁ।
ବାହାଘର କାନ୍ଦଣା କିଏ ଜାଣିଛି? ଏ ନନା, ଇଏ ଜାଣିନାହାନ୍ତି। ଆଙ୍କୁ ଶିଖା ବାହୁନା।
ଆଉ ତମେ ଯଦି ବୋଲୁ ନା, ତାହେଲେ ଆମେ ବୋଲିବୁ ଆଉ କଣ?
ଆମଠୁ ଶିଖ।
ହଁ।
ବାହା ହବ ତମେ, ବାହୁନିବୁ ଆମେ।
ଆମେ ଆଉ କଣ? ଇଲ ବର ହଳରେ ନାଲିଆ ଜନ୍ଦା ମୋ ବୋଉ,
ମାଙ୍କଡ ଖାଇଲା ନଡିଆ କନ୍ଦା ମୋ ବୋଉ,
ବାହାଘର ପୁଣି ବଡ ଝାମେଲା ହେ ବୋଉ,
ଏ ବୋହୁ ଶ୍ୱଶୁର ବିଲକୁ ଗଲା ମୋ ବୋଉ,
ଶାଶୁ ଘର ମୁହିଁ ଯିବି ନାହିଁ ଆଉ ବୋହୁ,
ଏତେ ଦୁଃଖ ମତେ କାହିଁକି ଦଉଲ ବୋଉ,
ବୋଇଲା ଏଇ ଆମ୍ବ ପୁଣି ଭାରି ମିଠା ମୋ ବୋଉ,
ଚରଣ ନନାର କୁକୁର ଚଟା ମୋ ବୋଉ। ମଣିଷ ଏମିତି ଆମ୍ବ ଖାଆନ୍ତି? ମାଙ୍କଡ କୁକୁର ଏମିତି ଖାଆନ୍ତି? ବାରଣା ଖାଇସାରିଲେ ତମେ କଥା ହଉଛ, ମୁଁ କଥା ହଉଛି, ଆମ୍ବ ତମ ପେଟକୁ ଯାଇସାରିଲେ।
ହଉ ନନା, ରହ, ଏ ଆମ୍ବ ଟିକେ ଧରିଥବ।
ଓ। ହଁ।
ଖାଇବନି, ମୁଁ ଗୁଆ ଦେବି।
ମୁଁ କାହିଁ ଖାଇବି? ସେ ଗପ ଶୁଣି ନା?
କଣ?
ଆମ୍ବକୁ ସାପ ଶୁଙ୍ଘିଲା, ରାଣୀର ସାପ ଜନ୍ମ ହେଲା। ତମ ଅଇଁଠା ମୁଁ ଖାଇବି? ମୁଁ ପୁଣି ତମ ଭଳିଆ ଏମିତି ସବାଖିଆ ହେବି, ସବୁ ଖାଇବି।
ହଁ, ସବାଖିଆ ନା ଭାରି।
ସବୁ ଖାଉଛ।
ଟିକେ ଖାଇଦିଅ, ଖାଇଦିଅ, ଖାଇଦିଅ। ହଉ ମା ମାନେ, ଏ ଗୁଆକୁ ସାଇତି ରଖ, ନିଅ।
ମା ମାନେ, ତମେ ସମସ୍ତେ ବାହୁନା ଜାଣିଛ, କିନ୍ତୁ ବାହୁନୁ ନା ଲାଜ ଲାଗୁଛି।
ହଁ। କେହି ବାହୁନୁ ନା। ହଉ।
ନୁହଁ?
ହଉ, ସମସ୍ତେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସଦସ୍ୟ।
କିଛି ନ ଜାଣିଥିବା ସଦସ୍ୟ। ଚାଲ।
ଜୟ ଜଗନ୍ନାଥ। ଯା ବୋଇଲା ନଈରେ ମାତିଛି ନନା ବଉଳା କୁମ୍ଭୀର,
ଏ ଗାଧୁଆ ପାଧୁଆ ପାଇଁ ଲାଗିଲାଣି ଡର,
ଆହା ମଙ୍ଗଳଟି ନିଚା ଥିଲେ କୁମ୍ଭୀର ଝାମ୍ପିବ,
ଏ ବୃହସ୍ପତି ଉଚ୍ଚା ଥିଲେ ଅବଶ୍ୟ ବଞ୍ଚିବ,
ନନା ଅବଶ୍ୟ ବଞ୍ଚିବ। ଏଇଠି ମା ମାନେ, ଆହା କଲ୍ୟାଣ ହଉ, ମଙ୍ଗଳ ହଉ।
ଆହା। ମହାପ୍ରଭୁ।
ସକଳ ସମ୍ମାନ ଆପଣ ଗ୍ରହଣ କରନ୍ତୁ ମଣିମା, ଓଡ଼ିଆ ଜାତିର ମଣିମା।
ହଁ ହଁ ହଁ, ଝିଅ ଆମର କ'ଣ ଆଣିଛି ଆଉ।
ଆ ଯେତେବେଳେ ଦହି ସରବତ ଟିକେ ଆଇଲା, ବଢିଆ ଦହି ନନା।
ହଁ ହଁ, ଭଲ ଲାଗୁଛି। ହଁ, ଏ ଝିଅ ସେ କୁଆଡ଼େ ପଳେଇ ଯାଉଛି, ସେ ଠିଆ।
ନନା କଥା ହବା, କୁନି ପିଲାମାନେ ଅଛନ୍ତି,
ହୁଁ ହୁଁ, ଏଇ ଝିଅ ସାଙ୍ଗରେ ଆଗ କଥା ବା। ଝିଅ ନାଁ କ'ଣ?
ମୋନାଲିସା ପ୍ରଧାନ।
ହଁ, ପଢ଼ାପଢ଼ି?
ଅଷ୍ଟମ।
ଅଷ୍ଟମ କ୍ଲାସ।
ଅଷ୍ଟମ ଶ୍ରେଣୀରେ ଆମ ଝିଅ ପଢିଲାଣି।
ଘରେ କିଏ କିଏ ଅଛନ୍ତି ସବୁ?
ବାପା, ମା ଆଉ ଜେଜେମା, ଜେଜେବାପା, ଦାଦା, ଖୁଡ଼ି, ଭାଇ ଭଉଣୀ।
ମନ ପକେଇ ଗୋଟି ଗୋଟି କରି କହୁଛି, ସଞ୍ଜ ଯାଏଁ କହୁଥବ, ତମେ ଏମିତି ଚାହିଁଥବ।
ହଁ ହଁ ହଁ,
ଗୀତ ନାଚ କଣ ଜାଣିଛ ଝିଅ?
ଗୀତ ବୋଲିବୁ।
ଗୀତ ବୋଲିବ ଦି ଜଣ?
ଆଚ୍ଛା
ଆଚ୍ଛା ବୋଲିଲ, ଶୁଣେଇଦେଲ।
ମହିମା ଧର୍ମପୀଠର ଗ୍ରାମ ସପନପୁର, ପ୍ରାର୍ଥନା ଚ୍ୟାନେଲ ଆଜି କଲେ ପଦାର୍ପଣ।
ଆଚ୍ଛା,
ଧନ୍ୟ ହେଲା ଧନ୍ୟ ହେଲା ଏହି ଆମ ଗ୍ରାମ, ମନରେ ହରଷ ଭରି ଦେଲେଟି ଆପଣ।
ଆହା,
ଆବାଳ ବୃଦ୍ଧ ବନିତା ଖୁସି ହେଲେ ଜାଣି, ପ୍ରାର୍ଥନା ଚ୍ୟାନେଲ ଗାଁ ନାମ ବିକଶିବ ପୁଣି।
ପ୍ରାର୍ଥନା ଚ୍ୟାନେଲ ଗାଁ
ବୈଶାଖ ପରବ ଗ୍ରାମେ ପାଳନ କରନ୍ତି, 3 ଦିନ ଆନନ୍ଦରେ ପାହାଡ଼େ କଟାନ୍ତି।
ବୈଶାଖ ପରବ।
ହଁ
ଜୋରନ୍ଦା ଗାଦିରୁ ସାଧୁ ସନ୍ଥ ଆସିଯାନ୍ତି,
ଜୋରନ୍ଦା ଗାଦିରୁ ସାଧୁ ସନ୍ଥ ଆସିଯାନ୍ତି, ଦୂର ଦୂରାନ୍ତରୁ ଭକ୍ତ ମାଡ଼ି ଆସିଥାନ୍ତି। ରଜ 3 ଦିବସରେ ରାମଲୀଳା କରିଥାନ୍ତି, ରାମ ସୀତା ଚରିତ୍ରକୁ ବଖାଣି ଦିଅନ୍ତି। ଚରଣ ଶରଣ ବାବୁ ପାଦେ ନମସ୍କାର, ଏତିକିରେ ରହିଲି ମୁଁ, କ୍ଷମିବେ ଆପଣ।
ହଁ, ବଢିଆ ଲାଗିଲା, ବଢିଆ।
ହଁ, ବଢିଆ। ଇଲୋ ମା, ଆମକୁ ବାବୁ କାହିଁ ଲେଖିଲ? ଆମେ ନନା।
ନନା, ହଉ ହଉ, ହଁ, ନାଇଁ ନନା ଡାକିବ।
ବାବୁ ନାଁରେ ଡାକିବନି, ଆମେ ଖୁସି ହବୁନୁ। ହଉ, ଏଇଠି ଜଣେ ମା ଅଛନ୍ତି, କଥା ହବା।
ହଁ,
ମା, ଆମର ନାଁ କଣ?
ନିର୍ମଳା ରାଉତ।
ବାପ ଘର ଗାଁ କୋଉଠି?
ସପନପୁର।
ଶାଶୁ ଘର ଗାଁ?
ଶଙ୍କରପୁର।
ବାପ ଘର ଗାଁ ସପନପୁର।
ତାହେଲେ ଇଏ ବାପ ଘର ଗାଁ।
ଆଜ୍ଞା।
ଇଏ ଆମର ବାପ ଘର ଭୂଇଁରେ ଠିଆ ହେଇଛି। ଯେତେବେଳେ ତମେ ପିଲାଦିନେ ଏ ଗାଁରେ ଜନ୍ମ ହେଲ, ତମ ଦେଖାରେ ତମ ଗାଁ କେମିତିକା ଥିଲା?
ହଁ,
ବହୁତ ସୁନ୍ଦର ଥିଲା।
ରଜ ସେତେବେଳେ କେମିତି ପାଳୁଥିଲ?
ବହୁତ ମଜା ଲାଗୁଥିଲା।
କଣ କରୁଥିଲ? କି କି ଖେଳ ଖେଳୁଥିଲ ସେତେବେଳେ?
ପୁଞ୍ଚି ଖେଳୁଥିଲୁ, ବାଘ ମଜାରି ଖେଳୁଥିଲୁ, ତାସ ଖେଳୁଥିଲୁ, ରଜ ପିଠା ଖାଉଥିଲୁ, ଖେଳୁଥିଲୁ।
ହଁ ହଁ ହଁ, ବୋହୁକାଲି, କାଉ ଫାସ?
ନାଇଁ ଆଜ୍ଞା, ମୁଁ ସେଇଟା ଜାଣିନି।
ତମେ ସବୁ ନନା, ବିଭିନ୍ନ ମୁଲକରେ ବିଭିନ୍ନ ପ୍ରକାର ଖେଳ ଅଛି।
ହଁ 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 ହଁ, ଖାଇ ବାସ୍।
ଯୋଉ ମୁଲକ ଯିବା, ଯେ ଦେଶ ଯାଇ ସେ ଫଳ ଖାଇ ନ୍ୟାୟରେ ଦେଖିବା।
ଆଚ୍ଛା,
ସ୍ୱାମୀ କଣ କରନ୍ତି?
ଟିଚରସିପ୍।
ଘର କରଣା କଣ ସବୁ ଜାଣିଛ?
ରୋଷେଇବାସ ଜାଣିଛି, ଘର ସଜାସଜି ଆଉ ଘରକୁ ମାନେ ସଫାସୁତୁରା ରଖିବା।
ପୁଅ ଝିଅ କେତୋଟି?
ଆଚ୍ଛା, ବଢିଆ ବଢିଆ।
ଗୋଟିଏ।
ମଝିରେ ମଝିରେ ପୁଅକୁ ମାରୁଛ?
ଦୁଷ୍ଟ ହେଲେ।
ଆଉ ଜଣେ ମା ଅଛନ୍ତି ଏଇଠି, କଥା ହବା।
ହଁ,
ମା ନାଁ କଣ?
ମମତା ରାଉତ।
ବୟସ କେତେ ହେଲାଣି?
42 ବର୍ଷ।
42 ବର୍ଷ। ସ୍ୱାମୀଙ୍କ ନାଁ?
କେଶବ ଚନ୍ଦ୍ର ପ୍ରଧାନ।
କେଶବ ଚନ୍ଦ୍ର ପ୍ରଧାନ।
ସ୍ୱାମୀ କଣ କରନ୍ତି?
ଶିକ୍ଷକତା କରନ୍ତି।
ଆପଣ?
ମୁଁ ବି ସେଇ ଶିକ୍ଷକତା କରେ।
ଏ ଗୋଟିଏ ସ୍କୁଲରେ ଥିଲେ।
ହଁ,
ଆଉ କଣ କହିବି?
ବାହା ହେଇଗଲେ?
ସେଇଟା ତମେ କୁହ, ମୁଁ କହିବି।
ନାଇଁ।
ଆଚ୍ଛା, କେତେ ଛାତ୍ରଛାତ୍ରୀ ସବୁ ବଡ ହେଲେଣି?
ତ 21 ବର୍ଷ ହେଲା ଶିକ୍ଷକତା କଲିଣି।
ହଁ,
ଆଚ୍ଛା,
ତେଣୁ 21 ବର୍ଷର ମୋର ବଡ଼ ଛାତ୍ରୀ।
କୋଉ ସ୍କୁଲରେ ଶିକ୍ଷକତା କରୁଛନ୍ତି?
ମୁଁ ବିରଜା କ୍ଷେତ୍ର, ଯାଜପୁର ରୋଡ଼।
ଯାଜପୁରେ?
ଆଜ୍ଞା।
ଆହା, ଏ ଗାଁର ଝିଅ ନା ବୋହୂ?
ଏ ଗାଁର ବୋହୂ।
ଆଚ୍ଛା
ରହୁଛନ୍ତି ସିଆଡେ ଯାଜପୁରେ?
ଆଜ୍ଞା।
ଆଚ୍ଛା ଆଚ୍ଛା,
ଆଚ୍ଛା ହଉ।
ଆପଣଙ୍କ ନୀନା ଦାସ ଯିଏ ମୋ ଛାତ୍ରୀ, ଫିଲ୍ମ ଷ୍ଟାର।
ଆଚ୍ଛା, ଏ ସିଲୁ ବୋପା, ଏଡେ ବଡ ଲୋକଙ୍କୁ ପଢେଇଛନ୍ତି?
ହଁ ହଁ, ଓହୋ, ଟିଭିରେ ବାହାରୁ।
ଆକାଶ ଦାସ ନାୟକ ଯିଏ ମୋର ବି ଛାତ୍ର।
ହଁ, ଟିଭିରେ ବାହାରୁ।
ଏ ହେ ନନା ହଁ।
ହଁ,
ଆଚ୍ଛା ମା, ଘର କରଣା କଣ କଣ ଜାଣିଛନ୍ତି?
ସବୁ କାମ ଜାଣିଛି, ରୋଷେଇବାସ ଜାଣିଛି, ଘର ସଜା ଜାଣିଛି।
କୋଉ କୋଉ ବିଷୟ ପଢାନ୍ତି?
ଓଡ଼ିଆ ପଢ଼ାଏ, ଇଂଲିଶ ପଢ଼ାଏ, ଯେହେତୁ ନୋଡ଼ାଲ ଅଲ୍ ସବଜେକ୍ଟ ପଢ଼ାଏ ଆଉ।
ସବୁ ବିଷୟ ପଢିବାକୁ ପଡିବ।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଚ୍ଛା ମା, ଆଉ ଗୋଟେ କଥା, ଗୀତ ଗାଇ ଜାଣିଛନ୍ତି?
ତ ଲେଖି ଦେଇଥିଲି, ଛୁଆ ଗାଇଲେ।
ଆଚ୍ଛା, ଆପଣ ଲେଖିଥିଲେ ସେଇଟା?
ଆଚ୍ଛା, ହଁ, ବଢିଆ ହେଇଥିଲା।
ଶିକ୍ଷୟିତ୍ରୀ ବି କବୟିତ୍ରୀ ବି, ବଢିଆ କଥା।
ହଁ ହଁ, ବଢିଆ।
ଆଜ୍ଞା।
ହଉ, ଆପଣଙ୍କ ସହିତ କଥା ହେଲୁ, ଥଟ୍ଟା ମଜାରେ କଣ କହିଲୁ ଧରିବେ ନାହିଁ। ଆମେ ଦି ନନା ଲୋକମାନଙ୍କୁ ଆମୋଦ ଦବା ପାଇଁ ବେଳେ ବେଳେ ବ୍ୟକ୍ତିଗତ ସ୍ତରକୁ ଯାଇ ଥଟ୍ଟା ପରିହାସ କରୁ।
ହଁ ହଁ ହଁ,
କାହାର ମର୍ଯ୍ୟାଦା ହାନି କରିବା ଆମ ଉଦ୍ଦେଶ୍ୟ ନୁହଁ।
ବାସ୍,
ଉଦ୍ଦେଶ୍ୟ ଗୋଟିଏ, ଆମ କଥା ଶୁଣି ଆଉ ଯଦି କାହା ମୁହଁରେ ଟିକେ ହସ ଫୁଟୁଛି ଫୁଟୁ, ଉଦାର ହୃଦୟରେ କ୍ଷମା ଦେବେ, ବ୍ୟକ୍ତିଗତ ଜୀବନ କଥା କହିଛୁ।
ସେତିକି ଯଥେଷ୍ଟ। ହଁ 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 ହଁ,
ଆଜ୍ଞା।
ନନା, ଆଉ ଡେରି କରିବା ନାହିଁ, ସମ୍ପର୍କର ଗୁଆ ବଢେଇ ଦିଅ।
ହଉ, ଆସ ଆସ ଆସ। ହଁ ମା, ଏ ଗୁଆକୁ ସାଇତି ରଖିବେ। ହଁ, ସେ ଝିଅ କୁଆଡ଼େ ଗଲେ ଦି ଜଣ? ହଁ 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 ହଁ, ହଉ, ଆଣ ଆଣ।
ହଁ ନନା, ଏଇ ଦାନ ଏଇଠି ଆଁ କରିକି ଚାହିଁଛି, ଆଣ।
ହଁ ହଁ
ଆହା ନନା, ଆଉ ଡେରି କରନି, ଝଟ ଯିବା, ଝଟ ଯିବା, ଝଟ ଯିବା।
ହଁ, ମଙ୍ଗଳ ହଉ, କଲ୍ୟାଣ ହଉ ସମସ୍ତଙ୍କର।
ହେଇ ଆଉ ଗୋଟେ ଦାନ ଆଇଛି ନନା।
ହେଇ, ହଁ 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 ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ମହାପ୍ରଭୁ, ମଣିମା ମଣିମା, ଆହା, ଏ ଜଗତକୁ ମୁକ୍ତି ଦିଅ ମଣିମା। ହେ ମହାପ୍ରଭୁ, ହେ ମହାପ୍ରଭୁ, ଧ୍ରୁବ ପ୍ରହ୍ଲାଦର ମେଧା ଦିଅ ପ୍ରଭୁ କୁନି କୁନି ପିଲାମାନଙ୍କୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।